ଆପଣ ସିମ୍ କାର୍ଡ଼ କିଣିଲା ବେଳେ ଆଧାର କାର୍ଡ଼ର ଜେରକ୍ସ ତ ନିହାତି ଦେଇଥିବେ, କିନ୍ତୁ କେବେ ଚିନ୍ତା କରିଛନ୍ତି ସେଇ ଆଧାର କାର୍ଡ଼ ମାଧ୍ୟମରେ ଆହୁରି ଅନେକ ଲୋକଙ୍କର ସିମ୍ ଆସିଥିବ, ସେଇ ଗୋଟିଏ ନମ୍ବରରେ ଅଧିକାଂଶ ଲୋକମାନଙ୍କ ପାଖରେ ସିମ୍ ଥିବ? ଏମିତି ସିମ୍ ରହୁଛି, ଏଥିରେ ସାଇବର ଅପରାଧ ମଧ୍ୟ ବଢ଼ୁଛି ଆଉ ଦୂରସଞ୍ଚାର ବିଭାଗ ମଧ୍ୟ ଏଭଳି ଜାଣିବାକୁ ପାଇଛି। ତ ନୂଆ ସଞ୍ଚାର ସାଥୀ ଯେଉଁ ନୂଆ ପୋର୍ଟାଲ ଆସିଛି, ଏଇ ପୋର୍ଟାଲ ଏବେ ଆପଣଙ୍କ ସମସ୍ୟା ଦୂର କରିବ। ଆପଣ ନିଜେ ଜାଣିପାରିବେ କି ଆପଣଙ୍କ ନମ୍ବରରେ, ଆପଣଙ୍କ ଆଧାରରେ ଆଉ କେଉଁ କେଉଁ ଲୋକଙ୍କର ଅଧିକ ସିମ୍ ରହିଛି, ତା ମଧ୍ୟ ଜାଣିପାରିବେ ଆଉ ତାର ସମସ୍ୟାର ସମାଧାନ କରିପାରିବେ। ଆମ ସହିତ ଦୂରସଞ୍ଚାର ବିଭାଗର ସାର୍ ଅଛନ୍ତି, ପଙ୍କଜ ସାହୁ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ ସମସ୍ୟା କେମିତି ଦୂର କରିବ ସଞ୍ଚାର ସାଥୀ, ଟିକେ ଆମକୁ ବୁଝେଇବେ?
ସଞ୍ଚାର ସାଥୀ ଯେଉଁ ପୋର୍ଟାଲଟା ଅଛି, ଏଇ ପୋର୍ଟାଲ ମାଧ୍ୟମରେ ଆମେ ଜାଣିପାରିବା ଆପଣଙ୍କ ନାଁରେ କେତୋଟା ସିମ୍ ଅଛି। ଫର୍ ଏକ୍ଜାମ୍ପଲ୍ସ, ମୁଁ ଯଦି ଜାଣିବା ପାଇଁ ଚାହୁଁଛି ମୋ ନାଁରେ କେତେଟା ସିମ୍ ଅଛି, ତା ପାଇଁ ମୁଁ ଯିବି ଫାର୍ଷ୍ଟ ସଞ୍ଚାର ସାଥୀ ପୋର୍ଟାଲକୁ। ସଞ୍ଚାର ସାଥୀ ପୋର୍ଟାଲକୁ ଯାଇକି ସେଇଠି
ଓକେ ସାର୍, ଟିକେ ଆମେ ସଞ୍ଚାର ସାଥୀର ପୋର୍ଟାଲର ହୋମ୍ ପେଜ୍କୁ ଟିକେ ଚେକ୍ କରିଦେବା ଆଉ ହୋମ୍ ପେଜ୍ରେ କେମିତି ଆପଣ ଏଇ ପେଜ୍କୁ ଆସିବେ ତା ମଧ୍ୟ ଦେଖିଦେବା। ଯେତେବେଳେ ଆପଣ ଗୁଗଲ କରିବେ ସଞ୍ଚାର ସାଥୀ ପୋର୍ଟାଲ, ଆପଣ କ୍ଲିକ୍ କଲାକୁ ଏମିତି ଆସିଯିବ। ସେଇଠି ଦୁଇଟା ଅପସନ୍ ଅଛି, ଗୋଟେ CEIR ଆଉ ଗୋଟେ ଟେଫକପ୍ ଅଛି। ଟେଫକପ୍ ତାପରେ ତଳକୁ ଗଲା ପରେ ତାର ଅପସନ୍ ମଧ୍ୟ ଅଛି।
ଏଇଠି ଫାର୍ଷ୍ଟ ଆମେ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସକୁ ଯିବା। ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସକୁ ଗଲା ପରେ ଆପଣଙ୍କର ଆସିବ "Block your lost or stolen mobile" ଆସିବ। ଆଉ ଆପଣଙ୍କ ନାଁରେ କେତେଟା ସିମ୍ ଅଛି ସେଟା ଜାଣିବା ପାଇଁ ନୋ your mobile connections ଟେପ୍ କପ୍କୁ କ୍ଲିକ୍ କରିବା। ଯେମିତି ଆମେ ଟେପ୍ କପ୍କୁ କ୍ଲିକ୍ କରିବା, ଆମର ଏଇ ସ୍କ୍ରିନ୍ ପେଜ୍ଟା ଆସିବ। ଏଇ ସ୍କ୍ରିନ୍ ପେଜ୍ରେ ଆପଣ ଦେଖିପାରୁଥିବେ, ସେଇଠି ଫାର୍ଷ୍ଟ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଏଇଠି ଜଷ୍ଟ ମୁଁ ମୋବାଇଲ ନମ୍ବରଟା ଏଣ୍ଟ୍ରି କଲି। ମୋବାଇଲ ନମ୍ବର ଏଣ୍ଟର କଲା ପରେ ଆପଣଙ୍କୁ ଗୋଟେ କ୍ୟାପଚାଟା ଏଣ୍ଟର କରିବାକୁ ପଡ଼ିବ। ଯେମିତି ମୁଁ କ୍ୟାପଚାଟା ଏଣ୍ଟର କରିବି, ତାପରେ ମୋତେ ଭ୍ୟାଲିଡେଟ୍ କ୍ୟାପଚା କରିବାକୁ ପଡ଼ିବ। ଯେମିତି ମୁଁ ଭ୍ୟାଲିଡେଟ୍ କ୍ୟାପଚା କରିବି, ମୋ ମୋବାଇଲକୁ ଗୋଟେ OTP ଆସିବ। OTP ଆସିଲା ପରେ OTPକୁ ମୁଁ ଯେତେବେଳେ ଏଣ୍ଟ୍ରି କରିବି, ତାପରେ ଗୋଟେ ନୂଆ ପେଜ୍ଟେ ଖୋଲିବ, ଯେଉଁଥିରେ ଆମେ ଦେଖିପାରିବା ମୋର ନାଁରେ ଏଇ ମୋବାଇଲ ନମ୍ବରରେ ଆଉ କେତେଟା ମୋବାଇଲ ନମ୍ବର ଲିଙ୍କ ହେଇକି ଅଛି।
ତ ଯେଉଁ OTP ଆସିଥିବ, ଆପଣଙ୍କୁ ଏଠି OTP paste କରିବାର ଅଛି।
OTP ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ ଏଠି।
ତାପରେ ସାର୍?
ଏଇଠି ଜଷ୍ଟ ମୁଁ ଏବେ OTPଟା ଏଣ୍ଟ୍ରି କରିବି। ଆମେ OTP entry କରିକି ଆମେ ଦେଖିବା କି କେଉଁ ପେଜ୍ ଆସିଛି ଆଉ ମୋ ନାଁରେ କେତେଟା ସିମ୍ କନେକ୍ସନ୍ସ ଅଛି। ଏଇଟା ଆସିଗଲା। ଦେଖନ୍ତୁ, ମୁଁ ଏଇ ନମ୍ବରଟା ଏଣ୍ଟ୍ରି କରିଦେଲି, ଥାର୍ଡ଼ ନମ୍ବରଟା। ମୁଁ ଜାଣିବାକୁ ପାଇଲି ଏଇଠି, ମୁଁ ଜାଣିବାକୁ
ସାର୍, ଏବେ ସେଇ ନମ୍ବରରେ ଚାରିଟା ଇଏ ପଳେଇ ଆସିଛି। କ'ଣ ସାର୍ ଚାରିଟା ଆସିଛି, ଟିକେ ବୁଝେଇବେ?
ଆଜ୍ଞା, ମୁଁ ଏଇ ନମ୍ବରଟା ଏଣ୍ଟ୍ରି କରିଥିଲି। ବାକି ମୁଁ ଜାଣିବାକୁ ପାଇଲି କି ୟା ସହିତ ଏଇ ନମ୍ବର, ଏଇଟା ତ ମୋର ନମ୍ବର, ୟା ସହିତ ଆଉ ତିନିଟା ମୋବାଇଲ ନମ୍ବର୍ସ ଅଛି। ଆଉ ଲେଟ୍ ସେ କି ଏଇ ନମ୍ବରଟା ମୁଁ ବହୁତ ପୂର୍ବରୁ ଏଇ ସିମ୍ଟା ନେଇଥିଲି, ଏବେ ତାକୁ ମୁଁ ୟୁଜ୍ କରୁନି। ତ ୟାକୁ ମୁଁ ରିପୋର୍ଟ କରିପାରିବି କି not required. Presently I don't want this number, so I can report it as not required. If I click on not required, ୟାକୁ ଯଦି ଆମେ କ୍ଲିକ୍ କରିବା ଆଉ not required କୁ ସବମିଟ୍ କରିଦେବା, ଅପରେଟର ପାଖକୁ ମେସେଜ ପଳେଇବ କି ଏଇ ନମ୍ବରଟା ବନ୍ଦ କରିବାର ଅଛି। ତ ଏଇ ନମ୍ବରଟା ବନ୍ଦ ହେଇଯିବ। ସିମିଲାରଲି ଏମିତି ବି ଗୋଟେ କଣ୍ଡିସନ୍ ହେଇପାରେ, ଯେମିତିକି ଏଇ ନମ୍ବରଟା ମନେ କରାଯାଉ, ଏଇ ନମ୍ବରଟା ମୁଁ ଜାଣିନି କି ମୋ ପାଖରେ, I have never taken this number, ମୁଁ ଏ ନମ୍ବରଟା କେବେ ନେଇନି, କିନ୍ତୁ ଏଇ ନମ୍ବରଟା ଏଠି ଦେଖାଉଛି, ମିନ୍ସ ଆଉ କିଏ ମୋ ନାଁରେ ଏଇ ସିମ୍ ନମ୍ବରଟା ନେଇଛି। ତ ଏଇଟାକୁ ମୋତେ ବନ୍ଦ କରିବାକୁ ପଡ଼ିବ। ସୋ ମୁଁ ଏଠି ରିପୋର୍ଟ କରିପାରିବି not my number. ଯଦି ମୁଁ not my ନମ୍ବରକୁ କ୍ଲିକ୍ କରିଦେବି, ଏଠି ଜଷ୍ଟ କ୍ଲିକ୍ କରନ୍ତୁ ଏଇଠି not my number. ଏଠି ଯଦି କ୍ଲିକ୍ କରିବା ତ ମେସେଜ ପଳେଇବ ଅପରେଟର ପାଖକୁ କି ଦ କଷ୍ଟମର ଏଇ ନମ୍ବରକୁ ଚାହୁଁନାହାନ୍ତି, ୟାର ଏଇଟା ତାଙ୍କର ନମ୍ବର ନୁହଁ।
ସାର୍, ଯଦି ଭୁଲ ବଶତଃ ଜଣେ କ୍ଲିକ୍ କରିଦେଲା, ତାପରେ କ'ଣ ସମସ୍ୟା ସମାଧାନ ହେଇପାରିବ ତ?
ତାପରେ ବି ମାନେ ଭୁଲବଶତଃ କଲା ପରେ ବି ଆମେ ତାକୁ ପୁଲ୍ ବ୍ୟାକ୍ କରିପାରିବା। ତ ତାର ବି ପ୍ରୋଭିଜନ୍ସ ଅଛି।
ତାପରେ ସାର୍, ତାପରେ ଅପସନ୍ କ'ଣ ଆସିବ?
ହଁ, ତାପରେ ହଁ, ମଝିରେ ମଝିରେ ଏମିତି ବି ଆସିବ କି ୟାର ପାର୍ଟିକୁଲାର ଟାଇମ୍ ଅଛି, ମିନ୍ସ ଏଇ ଯେଉଁ ପେଜ୍ଟା ଅଛି 5 ମିନିଟ୍ସ ପାଇଁ ଓପନ୍ ହେବ। ଯଦି 5 ମିନିଟ୍ସରୁ ଅଧିକ ଟାଇମ୍ ଆପଣଙ୍କୁ ଦରକାର, ତାପରେ ଏଇଟା ମେସେଜ୍ ଆସିବ କି ତାକୁ ଏକ୍ସଟେଣ୍ଡ ସେସନ୍। ଏକ୍ସଟେଣ୍ଡ ସେସନ୍ କଲା ପରେ ପେଜ୍ଟା ଆଉ 5 ମିନିଟ୍ସ ପର୍ଯ୍ୟନ୍ତ ଓପନ୍ ହେବ ଆଉ ଆମେ ସେଇ ଭିତରେ ଆମେ ଅପରେସନ୍ସଟା କରିପାରିବା ଆଉ ରିପୋର୍ଟ କରିବା କି କେଉଁଟା ମୋର ନମ୍ବର ଆଉ କେଉଁଟା ମୋର ନମ୍ବର।
ଇଏ ଇଜି ପ୍ରୋସେସରେ ଏବେ ନିଜେ ଜଣେ ଚାହିଁଲେ ନିଜ ନମ୍ବରକୁ
ରାଇଟ୍। ଏଇଆ ଯଦି ଆମେ ଚାହିଁବା କି ମାନେ ଆଗରୁ ଆମେ କ'ଣ ଗୋଟେ ଅପରେଟର ପାଖକୁ ଯାଉଥିଲେ, ଫର୍ ଏକ୍ଜାମ୍ପଲ୍ ଆମେ ଏୟାରଟେଲ୍ ପାଖକୁ ଯାଉଥିଲେ, ଜିଓ ପାଖକୁ ଯାଉଥିଲେ ଆଉ କହୁଥିଲେ କି ଏଇ ନମ୍ବରଟା ମୋର ସରେଣ୍ଡର କରିବାର ଅଛି, ଏଇ ନମ୍ବର ମୋତେ ମୋର ଦରକାର ନାହିଁ। ତ ଏବେ ସେଇ ଜିନିଷ କରିବାକୁ ପଡ଼ିବନି। ଏବେ ଡାଇରେକ୍ଟଲି ଆମେ ପୋର୍ଟାଲକୁ ଲଗ୍ଇନ୍ କରିବା ଆପଣଙ୍କ ମୋବାଇଲ ନମ୍ବର ସାହାଯ୍ୟରେ। ଲଗ୍ଇନ୍ କରିକି ଆମେ ଦେଖିପାରିବା କି ଆମର ନାଁରେ କେତେଟା ସିମ୍ ଅଛି ଆଉ କେଉଁ କେଉଁ ସିମ୍ ଦରକାର ଅଛି, ଆଉ ତାକୁ ଆମେ ରଖିବା। ଆଉ ଯେଉଁ ସିମ୍ ଆମକୁ ଦରକାର ନାହିଁ, ତାକୁ ଆଇଦର not ରିକ୍ୱାୟାର୍ଡ଼ କହିବା କିମ୍ବା not my number କହିକି ତାକୁ ରିପୋର୍ଟ କରିଦେବା। ଆମେ ରିପୋର୍ଟ କରିଦେଲା ପରେ ସେଟା ମେସେଜଟା ଅପରେଟର ପାଖକୁ ଯିବ ଆଉ ଅପରେଟର ସେଇ ନମ୍ବରକୁ ବନ୍ଦ କରିଯିବ।
ଯାହାଦ୍ୱାରା ସାଇବର ଅପରାଧ ବନ୍ଦ ବି ହେଇପାରିବ।
ୟେସ୍, ଏହା ଦ୍ୱାରା କ'ଣ ହେବ ଦେଖନ୍ତୁ, ମୋ ପାଖରେ ଯେତିକି ସିମ୍ ଦରକାର ସେତିକି ହିଁ ରହିବ। ମୁଁ ଯେଉଁ ସିମ୍ ନେଇଛି, ମୋର ଆଇଡେଣ୍ଟିଟି କାର୍ଡ଼ ଦେଇକି, ଜେନୁଇନ୍ ଆଇଡେଣ୍ଟିଟି କାର୍ଡ଼ ନେଇକି ଦେଇକି ଯେଉଁଟା ନେଇଛି, ସେଇଟା ହିଁ ରହିବ। ଆଉ ଯଦି ମୋ ନାଁରେ ଅନ୍ୟ କିଏ ବ୍ୟକ୍ତି ଯଦି କିଛି ସିମ୍ ନେଇଛି, ସେଇ ସବୁ ସିମ୍ ବନ୍ଦ ହେଇଯିବ। ଏହା ଦ୍ୱାରା ମୁଖ୍ୟତଃ ମିସ୍ୟୁଟିଲାଇଜେସନ୍ ଅଫ୍ ସିମ୍ଟା ବନ୍ଦ ହେଇଯିବ। ଆଉ ଆମେ ଜାଣି ଯଦି ସିମ୍ର ମିସ୍ୟୁଟିଲାଇଜେସନ୍ ବନ୍ଦ ହେଇଯିବ, ତାହେଲେ ସାଇବର କ୍ରାଇମ୍ ଅଟୋମେଟିକାଲି କମ୍ ହେଇଯିବ।
ନିଶ୍ଚୟ, ସଞ୍ଚାର ସାଥୀ ଯେଉଁ ପୋର୍ଟାଲ ହେଇଛି, ତାର ଉଦ୍ଦେଶ୍ୟ ହିଁ ସେୟା କି କିଭଳି ଭାବରେ ସାଇବର ଫ୍ରଡ୍ ବା ଏଇ ଅପରାଧକୁ ରୋକାଯାଇପାରିବ, ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ୟା ଦ୍ୱାରା ଅନ୍ତତଃ ଜଣେ ବ୍ୟକ୍ତି ନିଜେ ଜାଣିପାରିବ କି ମୋ ନମ୍ବରରେ କେତେଟା ସିମ୍ ଅଛି, କେଉଁ ସିମ୍ ମୋର ଦରକାର ନାହିଁ, କେଉଁ ସିମ୍ ମୋର ଦରକାର ଅଛି। ଯେଉଁ ସିମ୍ ଦରକାର ଅଛି ତାକୁ ରିକ୍ୱାର ମାରିକି ରଖିପାରିବ, ଯେଉଁଟା ଦରକାର ନାହିଁ ସଙ୍ଗେ ସଙ୍ଗେ ନିଜେ ହିଁ ସେହି ପୋର୍ଟାଲରେ ସେ ନମ୍ବରକୁ ବନ୍ଦ କରିପାରିବେ। ଆଉ ଏଇ ମେସେଜ ଅପରେଟର ପାଖକୁ ଯିବ, ତାପରେ ସେ ନମ୍ବର ମଧ୍ୟ ଆଉ ବ୍ୟବହାର ଯୋଗ୍ୟ ହେଇପାରିବ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।